ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଟମାଟର ଚାରୁ ବନାଉଛି। ଚାଲନ୍ତୁ କେମିତି ବନାଉଛି ଦେଖିବା। ମୁଁ ଏଠି ଟମାଟର 3ଟା ନେଇଛି, ଲୁଣ, ଚିନି ଆଉ ହଳଦୀ। ଚିନି ଅଧ ଚାମଚ ନେଇଛି ଟେଷ୍ଟ ପାଇଁ ଟିକେ। ଆଉ ଏଠି ଦେଖନ୍ତୁ, ରସୁଣ 4-5 କୋଲା ଛେଚିକି ନେଇଛି, ଭେସୁଙ୍ଗା ପତ୍ର ନେଇଛି। ଏ ଦୁଇଟା ନହେଲେ ମାନେ ଭଲ ଲାଗିବନି ଚାରୁଟା। ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଫୁଟଣ ଆଉ ହେଙ୍ଗୁ ବି ନେଇଛି। ଏସବୁ ନିହାତି ଦରକାର ଏଇ ଟମାଟୋ ଚାରୁ ପାଇଁ। ପ୍ରଥମେ ଆମେ କ'ଣ କରିବା ନା, ପାଣି ଟିକେ ଦେଇକି ଟମାଟରକୁ କାଟିକି ପକାଇଦେବା। ଟମାଟର ମୁଁ ଫାଳ କରି ପକାଇଛି, ଆପଣ ଚାହିଁଲେ ବି ପତଳା ପତଳା ପିସ୍ କରି କାଟିଦେବେ। ଟିକେ ସିଝି ଆସିଲା ପରେ ତାପରେ ଯାଇକି ସେ ଯେଉଁ ଟମାଟରରେ ଦେଖନ୍ତୁ, ମୁଁ ଲୁଣ, ହଳଦୀ, ସେ ଚିନି ଏଥିରେ ସବୁ ପକାଇ ଦେଇକି ଆଉ କଞ୍ଚା ଲଙ୍କାଟା ମୁଁ ଆ ଦେହରେ ପକାଇଦେବି, ମାନେ ବାସିବ ଆ ଦେହରେ ପକାଇଦେଲେ ଆଗରୁ। ତା ଦେହରେ କ'ଣ କରିବେ, ସିଝି ଆସିଲା ପରେ ତା ଚୋପା ଗୁଡ଼ା ଟମାଟର ବାହାର କରିଦେଇକି ତାକୁ ଟିକେ ଦାବି ଦେବେ। ଦେଖନ୍ତୁ, ମୁଁ କେମିତି ତା ଉପର ଚୋପା ଗୁଡ଼ା ଛଡ଼େଇ ଦେଇଛି। ଦେଖନ୍ତୁ, ଟିକେ ଟିକେ ଛାଡ଼ିଯିବ। ତାପରେ ଦାବି ଦେବେ। ଦାବି ଦେଲା ପରେ ତାପରେ ସେଠୁ ତାକୁ ଗୋଟେ ଚାମଚ ହଉ, ଯେଉଁଥିରେ ହଉ, ତା ଖଦଡ଼ ଗୁଡ଼ା ସବୁ ବାହାର କରିଦେବେ। ଅଳ୍ପ ଟିକେ ଟିକେ ରହିଲେ ଚଳିବ। ବାହାର କରିଦେଇକି ତାକୁ କ'ଣ କରିବେ ନା, ଫୁଟେଇଦେବା ଆମେ ସୋରିଷ ତେଲରେ। କ'ଣ କରିବା, ଆଗେ ପକାଇବି ମୁଁ ଫୁଟଣ, ତାପରେ ଲଙ୍କା, ରସୁଣ ପକାଇବି। ରସୁଣରେ ମୁଁ ଦେଇଥିବି ଏକାଥରେ ହେଙ୍ଗୁ ଦେଇଥିବି। ହେଙ୍ଗୁ ମିଶାଇକି ମାନେ ରସୁଣରେ ରଖିଦେଇଛି। ଦେଖନ୍ତୁ, ପକାଇ ଦେଇକି ତାପରେ ଭେରସୁଙ୍ଗା ପତ୍ର ପକାଇବେ। ତାପରେ ଯାଇକି ମାନେ ଏଥିରେ ଲାଷ୍ଟକୁ ଭେରସୁଙ୍ଗା ପତ୍ରଟା ପକାଇବେ। ପକାଇ ସାରିକି ସେ ଟିକେ ହେଇସାରିଲା ପରେ ଏଇ ଯେଉଁ ଟମାଟୋ ଚାରୁ ପକାଇଦେବେ। ଆଉ ତାପରେ ଟେଷ୍ଟ କରିବେ, କେମିତି ଲାଗୁଛି କହିବେ।